ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଆଭା କ୍ରିଏସନ୍ସକୁ। ପିପିଲି ପାଲି ମହିମା ଆଶ୍ରମରେ ଏକବିଂଶତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ। ସୋହେଲା ପିପିଲି ପାଲି ହଳଦୀପାଲି ସୀମା ନର୍ସରୀ ଠାରେ ଥିବା ମହିମା ଆଶ୍ରମରେ ଏକବିଂଶତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ଯଲୀଳା ପୂର୍ଣ୍ଣାହୁତି ସହ ସମାପନ ହୋଇଯାଇଛି। ପିପିଲି ପାଲି ପୋଖରୀରୁ କଳସର ଏକ ଶୋଭାଯାତ୍ରା ଆସିବା ପରେ ଯଜ୍ଞ ଆରମ୍ଭ ହୋଇଥିଲା। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଯଜ୍ଞରେ ବ୍ରହ୍ମ ଅବଧୂତ ବୀରେନ୍ଦ୍ର ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାୟାକାନ୍ତ ବାବା, ମଦନ ବାବା, କାହ୍ନା ବାବା ପ୍ରମୁଖ ସହଯୋଗ କରୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ମହିମା ଭକ୍ତ ପ୍ରକାଶ ଚନ୍ଦ୍ର ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ମହିମା ଗବେଷକ ତ୍ରିଲୋଚନ ପଟେଲ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ତିମ ଦିବସରେ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦାନ କରି ବ୍ରହ୍ମ ଅବଧୂତ ବୀରେନ୍ଦ୍ର ବାବାଙ୍କଠାରୁ ଜଟ ମନ୍ଦିର ନିମନ୍ତେ ଜଟ ଗ୍ରହଣ କରିଥିଲେ। ପୂର୍ଣ୍ଣାହୁତି ସମୟରେ ପୂର୍ବତନ ବାଚସ୍ପତି କିଶୋର ପଟେଲ ଉପସ୍ଥିତ ରହି ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମହିମା ଗବେଷକ ତଥା ସମ୍ପାଦକ ଟେକଚାନ୍ଦ ଦୁଆନ ସଂଯୋଜନା କରିଥିଲେ। ଯଜ୍ଞ କମିଟିର ସଭାପତି ନିମାଇଁଚରଣ ଭୋଇଙ୍କ ସହ ଫରେଷ୍ଟର ରାଜେନ୍ଦ୍ର ସିଂ, ଗଣତନ୍ତ୍ର ପ୍ରଧାନ, ହଳଧର ବିଶ୍ୱାଳ, ମନୋଜ ଭୋଇ, ମୁକେଶ ଅଗ୍ରୱାଲ, ବିବେକା ନାୟକ, ତୀର୍ଥବାସୀ ନାୟକ, ଗିରିଜେଶ ଖାଡ଼ଙ୍ଗା, ପ୍ରମୋଦ ଦେବତା, ଲଳିତ ଅଗ୍ର, ବିନୟ ଭୋଇ, କେଦାରନାଥ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଭା କ୍ରିଏସନ୍ସ।
ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପ୍ରାପ୍ତି ହେଉ।
କାମ, ମୋକ୍ଷ, ଚତୁର୍ବର୍ଗ, ପ୍ରାପ୍ତି ହେଉ। ହେ ପ୍ରଭୁ, କୋଟି ଜୀବର ମଙ୍ଗଳ ହେଉ।
ହେ ପ୍ରଭୁ, ଜୀବର
ପ୍ରଭୁ ଶରଣ ରଖ। ମହିମା ଓ ପ୍ରଭୁ ସମସ୍ତଙ୍କର ଶୁଭ ମଙ୍ଗଳ ହେଉ।
ମହିମାରେ ବ୍ରହ୍ମ ମହିମାରେ ମହିମାରେ।
ଗୁରୁ ସ୍ୱାମୀଙ୍କ ପ୍ରଭୁ କିଶୋର ପଟଳ ବାପାଙ୍କର କାମନା ପୂର୍ଣ୍ଣ ହଉ ବ୍ରହ୍ମ।
ବ୍ରହ୍ମ ମହିମାରେ।
ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ହଉ ବ୍ରହ୍ମ।
ବ୍ରହ୍ମ ମହିମାରେ।
ତାଙ୍କର ହାରୁ ହାରୁ ଝାମଣା କରନ୍ତୁ ବ୍ରହ୍ମ।
ବ୍ରହ୍ମ ମହିମାରେ।
ଶରୀର ସୁଦୀର୍ଘକାଳ ରଖନ୍ତୁ ବ୍ରହ୍ମ।
ବ୍ରହ୍ମ ମହିମାରେ।
ମହାପ୍ରଭୁଙ୍କର ଦୟା ହେଉ ବ୍ରହ୍ମ।
ମହିମାରେ।
ସ୍ୱାମୀ ଦୟା କରନ୍ତୁ ବ୍ରହ୍ମ।
ବ୍ରହ୍ମ ମହିମାରେ।
ହାରୁ ହାରୁ ଝାମଣା କରନ୍ତୁ ବ୍ରହ୍ମ।
ମହିମା ମହିମାରେ।
ସ୍ୱାମୀ ଦୟା କରନ୍ତୁ ବ୍ରହ୍ମ।
ମହିମାରେ।
ମହାପ୍ରଭୁଙ୍କର ଦୟା ହେଉ ବ୍ରହ୍ମ।
ବ୍ରହ୍ମ ମହିମାରେ।
ମହାମହିମାଙ୍କର ଦୟା ହେଉ ବ୍ରହ୍ମ।
ମହିମାରେ।
ଝାମଣା କରନ୍ତୁ ବ୍ରହ୍ମ।
ମହିମାରେ। ମହିମାରେ। କଲ୍ୟାଣ ହେଉ। ହେ ପ୍ରଭୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ବିପଦ ଆପଦରୁ ରକ୍ଷା କରନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ହେଉ, ଶ୍ରୀ ସମ୍ପତ୍ତି ବୃଦ୍ଧି ହେଉ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପରୁ ରକ୍ଷା କରନ୍ତୁ। ହେ ପ୍ରଭୁ, ପରସ୍ପରରେ ସ୍ନେହ, ପ୍ରେମ, ମୈତ୍ରୀଭାବ ସ୍ଥାପନ ହେଉ, ହିଂସା ଅହଙ୍କାର କପଟ ଭାବ ଦୂର ହେଉ। ସତ୍ୟ, ଶାନ୍ତି, ଦୟା, କ୍ଷମା, ସରଳତା, ସଦ୍ଗୁଣରେ ସମସ୍ତଙ୍କୁ ବିଭୂଷିତ କରନ୍ତୁ। ହେ ପ୍ରଭୁ, ଜଗତରେ ଇନ୍ଦ୍ର ସୁବୃଷ୍ଟି କରନ୍ତୁ। ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେଉ। ଅତିବୃଷ୍ଟି, ଅନାବୃଷ୍ଟି, ଦୁର୍ଭିକ୍ଷ ଆଦି ଦୂର ହେଇଯାଉ। ହେ ପ୍ରଭୁ, ବିଶ୍ୱରୁ କରୋନା ଆଦି ମହାମାରୀ ଦୂର ହେଇଯାଉ। ସମସ୍ତଙ୍କୁ ସୁସ୍ଥ ଶରୀରରେ ସୁଦୀର୍ଘ କାଳ ରଖନ୍ତୁ। ଏହି ଗ୍ରାମବାସୀ, ଅଞ୍ଚଳବାସୀ।
ଲମ୍ବାଟା ଏଇଠୁ ଅଛି। ଏଇଠୁ ଇଏ କଲେ ହବ କି ଏଇଠୁ ଅଧା ଦେଇଦେଲେ ହବ? ପୁରା ଦେଇଦେବ। ଆଁ? ମହିମା ମହାମହିମା ଦୟା କରନ୍ତୁ ବ୍ରହ୍ମ। ପ୍ରଭୁ ଦୟା କରନ୍ତୁ ବ୍ରହ୍ମ ମହିମା। ପ୍ରଭୁ ବାପାମାନଙ୍କର ମଙ୍ଗଳ ହଉ ବ୍ରହ୍ମ ମହିମା। ଶୁଭ ହଉ ବ୍ରହ୍ମ ମହିମା। ଗୁରୁସ୍ୱାମୀ ସମସ୍ତଙ୍କର ଶୁଭ ମଙ୍ଗଳ ହଉ ମହିମା। ମହାମହିମା ଦୟା କର ଅଲେଖ। ଏଟା ଛିଡ଼ି ଯାଉଛି ବାପା, ମାନେ ଉତ୍ଥାନ ପତନ ତ। ହଁ, ତାହେଲେ ଅଲେଖ ବାପା କହିଥିଲେ ଆଗରୁ ଯଦି ଇଏ ହୋଇଛି ଇଏ କରିଦେବା ବୋଲି। ଆଉ ସ୍ୱାମୀ ଦୟା କରନ୍ତୁ ବ୍ରହ୍ମ ମହିମା ଲେଖ। ମହାପ୍ରଭୁଙ୍କ ଦୟା ହେଉ ବ୍ରହ୍ମ ଲେଖ ମହିମା ଲେଖ ମହିମା। ପ୍ରଭୁ କିଶୋର ପଟେଲ ବାପାଙ୍କର କାମନା ପୂର୍ଣ୍ଣ ହଉ ବ୍ରହ୍ମ
ବ୍ରହ୍ମ ମହିମା
ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ହଉ ବ୍ରହ୍ମ
ବ୍ରହ୍ମ ମହିମା
ତାଙ୍କର ହାତ ଝାମଣା କରନ୍ତୁ
ବ୍ରହ୍ମ ମହିମା
ଦଶରେ ସୁଦୀର୍ଘ କାଳ ରଖନ୍ତୁ ବ୍ରହ୍ମ
ବ୍ରହ୍ମ ମହିମା
ମହାପ୍ରଭୁଙ୍କର ଦୟା ହେଉ ବ୍ରହ୍ମ
ମହିମା
ଗୁରୁ ସ୍ୱାମୀ ଦୟା କର।